ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଏବେ ଏବେ ବହୁତ ବଡ଼ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି। ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଇସ୍ତଫା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କ'ଣ ପାଇଁ ଇସ୍ତଫା ଦେଲେ ଏବଂ କିଏ ଆପଣଙ୍କର ନୂଆ ଗଣଶିକ୍ଷା ମନ୍ତ୍ରୀ ହେବ, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଓଟିଇଟିକୁ ନେଇ ସୂଚନା, ସରକାର ଦେଲେ ଗୁରୁତ୍ୱ। ଆଜିର ପ୍ରାଥମିକ ଶିକ୍ଷକଙ୍କର ଧାରଣାର କ'ଣ ଲାଇଭ୍ ଅପଡ଼େଟ୍ ରହିଛି, ତାକୁ ମଧ୍ୟ ଆଜି ଭିଡ଼ିଓରେ ଦେଖିବା। ଜେଟିସିଙ୍କର ନିବେଦନ ବଡ଼ ଭାଇମାନଙ୍କୁ ତାଙ୍କ ଧାରଣାରେ ସହଯୋଗ ପାଇଁ। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିଦିଅନ୍ତୁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଜାଣିନେବା। ତ ଦେଖନ୍ତୁ, ଓଡ଼ିଶା ଜୁନିୟର ଟିଚର୍ସ ଆସୋସିଏସନ୍ ଭୁବନେଶ୍ୱର ତରଫରୁ ଆଜି ଗୋଟେ ଲେଟର୍ କରାଯାଇଛି, ଯେଉଁଟାକି ଶ୍ରୀଯୁକ୍ତ ସଭାପତି ମଣ୍ଡଳୀ ସଦସ୍ୟମାନଙ୍କୁ ମିଳିତ ପ୍ରାଥମିକ ଶିକ୍ଷକ ଫେଡେରେସନ୍ UPTF ନୂତନ ପେନ୍ସନ୍ ଯୋଜନାଭୁକ୍ତ ଭୁବନେଶ୍ୱରକୁ ସଭାପତି ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ଅପ୍ଟା, ସଭାପତି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ପିଷ୍ଟା, ଆଉ ସଭାପତି ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ AOPTA, ସଭାପତି ପଶ୍ଚିମ ଓଡ଼ିଶା ପ୍ରାଥମିକ ଶିକ୍ଷକ ଫୋରମ୍ WOPTFକୁ ଆପଣଙ୍କର ନିବେଦନ କରିଛନ୍ତି। ସବଜେକ୍ଟ ରହିଛି କନିଷ୍ଠ ଶିକ୍ଷକମାନଙ୍କ ଦାବି ପୂରଣ ନିମନ୍ତେ ଆନ୍ଦୋଳନକୁ ସମର୍ଥନ ଜଣାଇବା ସହ ପୂର୍ଣ୍ଣ ସହଯୋଗ ପ୍ରଦାନ କରିବା ନିମନ୍ତେ। ମହାଶୟ, ଆପଣ ଅବଗତ ଥିବେ ଯେ ଗତ 15/10/2022 ତାରିଖରେ ଓଡ଼ିଶାରୁ ସମ୍ପୂର୍ଣ୍ଣ ଚୁକ୍ତିଭିତ୍ତିକ ପ୍ରଥା ହଟିଲା ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ। କିନ୍ତୁ ଏହି ଘୋଷଣାରୁ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନେ ବାଦ ପଡ଼ିଛନ୍ତି। ଆମ ସଂଘ ତରଫରୁ ଅନେକ ଥର ଏ ବିଷୟରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏଣୁ ସରକାରଙ୍କୁ ଦୁଇ ଦଫା ଦାବି 7 ଦିନରେ ପୂରଣ ପାଇଁ ଲିଖିତ ଜଣାଇଛୁ। କନିଷ୍ଠ ଶିକ୍ଷକମାନଙ୍କ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରି ନିୟମିତ କରିବା, ଚୁକ୍ତିଭିତ୍ତିକ 6 ବର୍ଷକୁ ମୂଳ ଚାକିରିରେ ଗଣନା କରିବା। ଉକ୍ତ ଦାବି ପୂରଣ ନହେଲେ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ 15/5/2023 ତାରିଖରେ ରାଜରାସ୍ତାକୁ ଓହ୍ଲାଇବେ। ଆଶା କରୁଛୁ, ଓଡ଼ିଶାର ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ହକ୍, ସ୍ୱାଭିମାନ ଓ ସମ୍ମାନ ନିମନ୍ତେ ପ୍ରାଥମିକ ଶିକ୍ଷାରୁ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ପାଇଁ ଏହା ମହାସଂଗ୍ରାମରେ ଆପଣମାନଙ୍କୁ ପୂର୍ଣ୍ଣ ସହଯୋଗ କରିବା ସହିତ ଆମ ସହ ସକ୍ରିୟ ଭାବେ ଆନ୍ଦୋଳନରେ ଭାଗ ନେବେ ବୋଲି ଆଶା ବୋଲି ଆପଣଙ୍କର ଗୋଟେ ଆପଣଙ୍କର ନିବେଦନ ପତ୍ର ଦେଇଛନ୍ତି। ତ ଦେଖନ୍ତୁ, ଆଜି ଆପଣଙ୍କର ଯେଉଁ ୟୁନାଇଟେଡ୍ ଏଲିମେଣ୍ଟାରୀ ଟିଚର୍ସ ଫେଡେରେସନ୍ ଓଡ଼ିଶାରୁ ଧାରଣାରେ ବସିଥିଲେ, ତ ତାର ଲାଇଭ୍ ଅପଡ଼େଟ୍ ରହିଛି, ଲାଇଭ୍ ଭିଡ଼ିଓ ମଧ୍ୟ ରହିଛି, ଆପଣଙ୍କୁ ଦେଖେଇଦେବି। ଦେଖିପାରୁଥିବେ, ରାଜଧାନୀରେ ପୁଣି ଗର୍ଜିଲା ପ୍ରାଥମିକ ଶିକ୍ଷକ ମହାସଂଘ, ଦାବି ପୂରଣ ପାଇଁ ଧାରଣା। ବଦଳିଲା OTET ନିୟମ, ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ଏଣିକି ଥରେ OTET pass ହେଲେ ଦେବାକୁ ପଡ଼ିବନି ପରୀକ୍ଷା। ଅର୍ଥାତ୍ ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ଏଣିକି ଥରେ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟରେ ଉତ୍ତୀର୍ଣ୍ଣ ହେଲେ ଆଉ ଦେବାକୁ ପଡ଼ିବନି ପରୀକ୍ଷା। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ OTET ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ 7 ବର୍ଷ ପାଇଁ ବୈଧ ଥିଲା, ଏବେ ଲାଇଫ୍ ଟାଇମ୍ କରିଦିଆଯାଇଛି, ଯେଉଁଟାକି CTET ଆପଣଙ୍କର କେନ୍ଦ୍ର କରିଥିଲା ପୁରା ଲାଇଫ୍ ଟାଇମ୍। ସେଇଭଳି ଓଡ଼ିଶା ଆପଣଙ୍କର ଡେରିରେ ହେଲେ ପଛେ ଆଜି ଆପଣଙ୍କର ଘୋଷଣା କରିଛି। ତ ଦେଖନ୍ତୁ, ବଡ଼ ଅପଡ଼େଟ୍, ଯେଉଁଟାକି ବାଚସ୍ପତିଙ୍କ ପରେ ପଦ ଛାଡ଼ିଲେ ଦୁଇ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇଲେ ଇସ୍ତଫା। ରାଜ୍ୟ ମନ୍ତ୍ରିମଣ୍ଡଳରେ କିଛି ବଡ଼ ପରିବର୍ତ୍ତନ ହୋଇପାରେ। ବାଚସ୍ପତି ପଦରୁ ବିକ୍ରମ କେଶରୀ ଆରୁଖଙ୍କ ଇସ୍ତଫା ପରେ କିଛି ମନ୍ତ୍ରୀ ମଧ୍ୟ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଗଣଶିକ୍ଷା ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ସମୀର ଦାସ। ସେହିପରି ଶ୍ରମ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଶ୍ରୀକାନ୍ତ ସାହୁ। ସମୀର ଦାସ ନିମାପଡ଼ାରୁ ବିଧାୟକ ଥିବାବେଳେ ପଲସରାରୁ ବିଧାୟକ ଅଛନ୍ତି ଶ୍ରୀକାନ୍ତ ସାହୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟକୁ ଉଭୟ ନିଜ ଇସ୍ତଫା ପଠାଇଛନ୍ତି। ଏହାର କିଛି ସମୟ ପୂର୍ବରୁ ବିକ୍ରମ କେଶରୀ ଆରୁଖ ବାଚସ୍ପତି ପଦରୁ ଇସ୍ତଫା ଦେଇଥିଲେ। ଶୁକ୍ରବାର ସନ୍ଧ୍ୟାରେ ସାମ୍ବାଦିକ ସମ୍ମିଳନୀ କରି ନିଜ ଇସ୍ତଫା ଦେଇ ନେଇ ଘୋଷଣା କରିଥିଲେ। ବ୍ୟକ୍ତିଗତ କାରଣ ପାଇଁ ଇସ୍ତଫା ଦେଇଥିବା ସେ କହିଥିଲେ। ସାମ୍ବାଦିକ ସମ୍ମିଳନୀରେ ନିଜ ପଦରୁ ଇସ୍ତଫା ଦେଇଥିବା ଘୋଷଣା କରି ଆରୁଖ କହିଥିଲେ, ଉପବାଚସ୍ପତିଙ୍କ ପାଖକୁ ଇସ୍ତଫା ପଠାଇଛି। ବାଚସ୍ପତି ଭାବେ ନିଷ୍ଠାର ସହ କାମ କରିଛି। ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେବେ ତୁଲାଇବି। ଦଳରେ ବା ସରକାରରେ ଯେଉଁ ଦାୟିତ୍ୱ ମିଳିବ ତୁଲାଇବି। ତ ଦେଖିପାରୁଥିବେ ଯେ ଆପଣଙ୍କର ସମୀର ଦାସ ଗଣଶିକ୍ଷା ମନ୍ତ୍ରୀ, ସେ ଆପଣଙ୍କର ଇସ୍ତଫା ଦେଇସାରିଛନ୍ତି। ତ ଏବେ ପ୍ରଶ୍ନ ରହିଛି, ନେକ୍ସଟ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ କିଏ ହେବେ? ତ ଆପଣମାନେ କାହାକୁ ଭାବୁଛନ୍ତି ନେକ୍ସଟ ଗଣଶିକ୍ଷା ମନ୍ତ୍ରୀ ହେବା ଉଚିତ ଏବଂ ହେଲେ ଭଲ ହେବ, ଏବଂ ତା ସହିତ ଆପଣ ଯାହାକୁ ସନ୍ଦେହ ଘେରରେ ଅଛନ୍ତି ଯେ ସେ ଆପଣଙ୍କର ନେକ୍ସଟ ଗଣଶିକ୍ଷା ମନ୍ତ୍ରୀ ହେଇପାରନ୍ତି, ତାହା ଆପଣ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାଇବେ। ଏବେ ଚାଲନ୍ତୁ, ଯେଉଁ ଆପଣଙ୍କର ଆଜି ଧାରଣା ଦେଇଥିଲେ, ଯେଉଁଟାକି ଆପଣଙ୍କର ପ୍ରବୀର ସାର୍ ବୋଲି କହିପାରିବେ, ସେ ଆପଣଙ୍କର ଧାରଣା ଯେଉଁ ଦେଇଥିଲେ ସେଥିରେ କ'ଣ ଆଲୋଚନା ହେଇଛି ନା, ଗତ ବର୍ଷ ଅକ୍ଟୋବର 15 ନିଜ ଜନ୍ମଦିନ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଐତିହାସିକ ଘୋଷଣା କରିଥିଲେ। ଗଣଶିକ୍ଷା ବିଭାଗର ମାଧ୍ୟମିକ ବା ସେକେଣ୍ଡାରୀ ଶିକ୍ଷକମାନଙ୍କ ଠିକା ପ୍ରଥା ଉଚ୍ଛେଦ କରି ସେମାନଙ୍କୁ ନିୟମିତ କରିଥିଲେ। ତେବେ ସେତେବେଳେ ପ୍ରାଥମିକ ବା ଏଲିମେଣ୍ଟାରୀ ଶିକ୍ଷକମାନଙ୍କ ପାଇଁ ସେଭଳି କିଛି ଘୋଷଣା କରିନଥିଲେ। ଆଉ ତାହାକୁ ବିରୋଧ କରି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ବିରୋଧ ପ୍ରଦର୍ଶନ ଜାରି ରହିଛି। ବିଭିନ୍ନ ଦାବି ନେଇ ପୂର୍ବରୁ ମହାସଂଘ ପକ୍ଷରୁ ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ସେତେବେଳେ ତତ୍କାଳୀନ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ସହ ଆଲୋଚନା ସକାରାତ୍ମକ ନିଷ୍ପତ୍ତି ନେବାକୁ କହିଥିଲେ। ତେବେ ରାଜ୍ୟ ସରକାର ଆଜି ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଦାବି ପ୍ରତି କର୍ଣ୍ଣପାତ କରିନାହାନ୍ତି। ଫଳରେ ମହାସଂଘ ପକ୍ଷରୁ ପୁଣି ଥରେ 5 ଦଫା ଦାବି ନେଇ ରାଜଧାନୀ ଲୟରପିଞ୍ଜିରେ ଶାନ୍ତିପୂର୍ଣ୍ଣ ଧାରଣା ଆରମ୍ଭ ହୋଇଛି। ତ ତାର ଲାଇଭ୍ ଭିଡ଼ିଓ ମଧ୍ୟ ଅଛି, ଚାଲନ୍ତୁ ଦେଖିନେବା।
ତେଣୁ ଆମର ଦାବି, ଅବିଳମ୍ବେ ଏଲିମେଣ୍ଟାରୀ ବିଦ୍ୟାଳୟରେ ଯେତେ ଠିକା ବା ଚୁକ୍ତିରେ ଅଛନ୍ତି ଶିକ୍ଷକ ଭାଇ ଭଉଣୀମାନଙ୍କୁ 2800 ଗ୍ରେଡ୍ ପେ ଦେଇ ନିୟମିତ କରାଯାଉ। ଆଜ୍ଞା, ଏହା ପୂର୍ବରୁ 2022 ମସିହାରେ ନଭେମ୍ବର 4 ତାରିଖ 27, 28, 29, 30 4 ଦିନ ଆନ୍ଦୋଳନ ଆମେ କରିଥିଲୁ। ରାଜରାସ୍ତାରେ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ସମାବେଶ କରିଥିଲୁ। ଆପଣଙ୍କର ସେତେବେଳର ତତ୍କାଳୀନ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସାର୍ଙ୍କର ଅଧ୍ୟକ୍ଷତାରେ ଡିସେମ୍ବର 29 ତାରିଖରେ ବୈଠକ ହୋଇଥିଲା। କିନ୍ତୁ ଆଜକୁ 4 ମାସ ପୁରି ଯାଇଥିଲେ ମଧ୍ୟ କୌଣସି ସୁଫଳ ଏଲିମେଣ୍ଟାରୀ ଶିକ୍ଷକମାନଙ୍କୁ ମିଳିପାରି ନାହିଁ। ଆମେ ଏ ଧାରଣା ଦେଇଛୁ, ଶିକ୍ଷକଙ୍କର ଯୋଉ କାର୍ଯ୍ୟ ପ୍ରାଥମିକ ବିଦ୍ୟାଳୟର ପିଲାମାନଙ୍କୁ ପଢ଼ାଇବା ପାଇଁ, ସେ କାର୍ଯ୍ୟ ସାରିଲା ପରେ ସରକାର ଆମକୁ ଯୋଉ ଅବସର ସମୟ ଦେଇଛନ୍ତି, ରୌଦ୍ରତାପ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସି ସରକାରଙ୍କର ଅବଗତି କରିବୁ ଯେ ଏଲିମେଣ୍ଟାରୀ ବିଦ୍ୟାଳୟର ଶିକ୍ଷକମାନଙ୍କ ପ୍ରତି ଅବିଚାର ହେଇଛି, ଅବହେଳା ହେଇଛି। ତେଣୁ ତାର ପୂରଣ କଲେ ଏଇ ଏଲିମେଣ୍ଟାରୀ ଶିକ୍ଷା ବା ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ଅଭିବୃଦ୍ଧି ଘଟିବ। ତେଣୁ ଦେଶର ଆମେ ସ୍ଥିର କରିଛୁ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିବୁ। ଆମର ପୁରା ଏ ଛୁଟି, ଖରା ଛୁଟି ଶେଷ ହେଲା ପର୍ଯ୍ୟନ୍ତ। ଏବଂ ଆମେ ଆଶା ରଖିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ, ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଆମର କମିଶନର କମ୍ ସେକ୍ରେଟାରୀ ନିଶ୍ଚିତ ଭାବରେ ଏଲିମେଣ୍ଟାରୀ ଶିକ୍ଷକଙ୍କ ପ୍ରତି ହେଇଥିବା ଅବହେଳାର ବିଚାର କରିବେ